ଜୟ ଜଗନ୍ନାଥ ବନ୍ଧୁଗଣ, ଗୁରୁଜୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆମେ କଥା ହେବା ଯେଉଁମାନଙ୍କର ପ୍ରଥମ ଅକ୍ଷର ଇଂରାଜୀ ଲେଟର ଏ ରୁ ଆରମ୍ଭ, ସେହିମାନଙ୍କ ବ୍ୟକ୍ତିତ୍ୱ ଏବଂ ସ୍ୱଭାବ ବିଷୟରେ ଜାଣିବା, କେମିତି ରହିବ ତାଙ୍କର ଜୀବନଶୈଳୀ। ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସମୟ ସମୟରେ ଆପଣଙ୍କ ପାଖକୁ ଆମର ନୂଆ ନୂଆ ଭିଡ଼ିଓ ଠିକ୍ ସମୟରେ ପହଞ୍ଚି ଯାଇପାରିବ। ନାମର ପ୍ରଥମ ଅକ୍ଷରରୁ ରାଶି ଜଣା ପଡ଼ିଥାଏ ଓ ସେହି ରାଶି ଅନୁସାରେ ବ୍ୟକ୍ତିର ବ୍ୟକ୍ତିତ୍ୱ, ସ୍ୱଭାବ ଓ ଭବିଷ୍ୟତ ସହିତ ଜଡ଼ିତ ଥିବା କିଛି ଆବଶ୍ୟକ କଥା ଜଣାପଡ଼ିଥାଏ। ଯେଉଁ ଲୋକମାନଙ୍କ ପ୍ରଥମ ଅକ୍ଷର ଏରୁ ଆରମ୍ଭ ହୋଇଥାଏ, ସେମାନେ ଆକର୍ଷଣର ସ୍ୱାମୀ ହୋଇଥାନ୍ତି। ଏମାନଙ୍କ ଶାରୀରିକ ସଂରଚନା ଏପରି ହୋଇଥାଏ କି ଲୋକମାନେ ଏମାନଙ୍କ ଆଡ଼କୁ ବହୁତ ଆକର୍ଷିତ ହୋଇଯାଇଥାନ୍ତି। ଏ ଅକ୍ଷର ଥିବା ବ୍ୟକ୍ତି ସୁନ୍ଦରତାକୁ ବହୁତ ପସନ୍ଦ କରିଥାନ୍ତି। ଏମାନେ ବହୁତ ଚାଲାକ, ଚତୁର ମଧ୍ୟ ହୋଇଥାନ୍ତି। ଯେଉଁ ବ୍ୟକ୍ତିବିଶେଷମାନଙ୍କର ନାମ ଏ ଅକ୍ଷରରୁ ଆରମ୍ଭ ହୋଇଥାଏ, ଏପରି ଜାତକ ସ୍ୱଭାବରେ ବହୁତ ଭାବୁକ ହୋଇଥାନ୍ତି। ଶୀଘ୍ର ହିଁ ଆବଶ୍ୟକରେ ଆସିଯାଇଥାନ୍ତି। ଏହି ବ୍ୟକ୍ତି ବିଶେଷମାନଙ୍କର ଇଚ୍ଛା ହୋଇଥାଏ କି ଘର, ପରିବାର, ସମାଜରେ ସମସ୍ତେ ଠିକ୍ ଭାବରେ ରୁହନ୍ତୁ ଓ ଲୋକମାନେ ଏମାନଙ୍କ କଥା ମାନନ୍ତୁ। ଯେବେ ଏମାନଙ୍କର କୌଣସି କାମ ହୋଇନଥାଏ, ତେବେ ଏମାନଙ୍କୁ ବହୁତ ଅଧିକ ଖରାପ ଲାଗିଥାଏ ଓ ଏମାନେ ନିରାଶ ମଧ୍ୟ ହୋଇଯାଇଥାନ୍ତି। ପାଠପଢ଼ା ଠାରୁ ଆରମ୍ଭ କରି ନିଜ କ୍ୟାରିୟର ପର୍ଯ୍ୟନ୍ତ ଏହି ଜାତକ ଅଧିକ ଯତ୍ନଶୀଳ ରହିଥାନ୍ତି। ଏମାନେ ସାଧାରଣରେ କହିବାକୁ ଗଲେ ଓକିଲ, ଇଞ୍ଜିନିୟର, କଳା କ୍ଷେତ୍ରରେ ଏମାନେ ଅଧିକ ସୁନାମ ଅର୍ଜନ କରିଥାନ୍ତି। ଯେଉଁ କାମକୁ କରିବାକୁ ନିଷ୍ପତ୍ତି ନେଇଥାନ୍ତି, ସେହି କାମକୁ ଶେଷ ପର୍ଯ୍ୟନ୍ତ କରିବାକୁ ଭଲ ପାଇଥାନ୍ତି। ଏ ଅକ୍ଷର ବ୍ୟକ୍ତିବିଶେଷମାନଙ୍କର ଜୀବନଟି ସଂଘର୍ଷମୟ ହୋଇଥାଏ, କିନ୍ତୁ ଏମାନେ ଲକ୍ଷ୍ୟକୁ ନିଶ୍ଚିତ ପ୍ରାପ୍ତ କରିଥାନ୍ତି। ଏହି ବ୍ୟକ୍ତି ସମ୍ପର୍କକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି, କିନ୍ତୁ ଏମାନେ ଅଧିକ ରୋମାଣ୍ଟିକ ହୋଇନଥାନ୍ତି। ଭଲ ପାଇବା କ୍ଷେତ୍ରରେ ଏମାନେ ଲକି ହୋଇଥାନ୍ତି। ଏମାନେ ଯାହା ଚାହିଁଥାନ୍ତି, ତାଠାରୁ ଅଧିକ ପାଇଥାନ୍ତି। ଏମାନେ ଜୀବନରେ ଯାହାକୁ ଭଲ ପାଇଥାନ୍ତି, ତାଙ୍କ ପାଇଁ ସାରା ଜୀବନ ବିଶ୍ୱାସର ପାତ୍ର ହୋଇ ରହିଥାନ୍ତି। ଯାହାକୁ ପସନ୍ଦ କରିଥାନ୍ତି, ତା ପାଇଁ ମଧ୍ୟ କଠିନ ପରିଶ୍ରମ କରିବାକୁ ପଛାନ୍ତି ନାହିଁ। ଯେଉଁ ବ୍ୟକ୍ତିଙ୍କର ନାମ ଏ ଅକ୍ଷରରୁ ଆରମ୍ଭ ହୋଇଥାଏ, ଏମାନଙ୍କ ଜନ୍ମରୁ ହିଁ ବହୁତ ଭଲ ଗୁଣ ଜଣା ପଡ଼ିଯାଇଥାଏ। ଏହି କାରଣରୁ ଏମାନଙ୍କର ସମାଜରେ ବିଶେଷ ପ୍ରତିଷ୍ଠା ରହିଥାଏ ଏବଂ ଘର ପରିବାରରେ ମଧ୍ୟ ଏମାନଙ୍କୁ ବହୁତ ସମ୍ମାନ ମିଳିଥାଏ। ଏମାନେ ପ୍ରାୟତଃ ନିଜର ସାହସକୁ ଦେଖାଇ ନଥାନ୍ତି, କିନ୍ତୁ ଆବଶ୍ୟକ ପଡ଼ିଲେ ଏମାନେ ଏପରି କିଛି କାମ କରିଥାନ୍ତି, ଯେପରି ଲୋକମାନେ ଚିନ୍ତା ମଧ୍ୟ କରିପାରିବେ ନାହିଁ। ଏମାନେ ନିଜ ଗୁଣ ବିଷୟରେ କାହାକୁ କୁହନ୍ତି ନାହିଁ। ଏ ଅକ୍ଷରରୁ ଆରମ୍ଭ ବ୍ୟକ୍ତିବିଶେଷମାନଙ୍କର ଗୋଟିଏ ଖରାପ ଗୁଣ ହେଉଛି, ଏମାନେ ଅଧିକ ମାତ୍ରାରେ ଶୋଇବାକୁ ଭଲ ପାଇଥାନ୍ତି ଆଉ ଏମାନେ ଟିକେ ଟିକେ କଥାରେ ମଧ୍ୟ ରାଗି ଯାଇଥାନ୍ତି। ଆସନ୍ତୁ ଜାଣିବା ଏ ଅକ୍ଷର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟଶାଳୀ ଅଙ୍କ 8, ଭାଗ୍ୟଶାଳୀ ରଙ୍ଗ ଗୋଲାପୀ। ଆପଣଙ୍କ ପାଇଁ ଶୁଭ ଦିନ ହେଉଛି ଶନିବାର। ଏହା ଥିଲା ଏ ଅକ୍ଷର ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବ ଏବଂ ବ୍ୟକ୍ତିତ୍ୱ କିପରି ହୋଇଥାଏ। ତ ବନ୍ଧୁଗଣ, ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।